ଜୟ ଶ୍ରୀକୃଷ୍ଣ। ଜୀବନର କିଛି ଅପ୍ରିୟ ସତ୍ୟ କଥା, ଯାହା ଜୀବନରେ କଷ୍ଟ ଲାଗିବ ସତ, କିନ୍ତୁ ଜୀବନକୁ ବଦଳାଇ ଦେବ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ହେଉଛି, ଦୁଃଖ ଦେବ କିନ୍ତୁ ବହୁରୂପୀ ଲୋକଙ୍କ ମୁଖା ଖୋଲିଦିଏ। ଜୀବନରେ ଅଧିକ କଷ୍ଟ ସେତେବେଳେ ହୋଇଥାଏ, ଯେତେବେଳେ କୌଣସି ଭୁଲ ନ କରି ମଧ୍ୟ ଆପଣାର ଲୋକଟି ଭୁଲ ବୁଝିଥାଏ ଆମକୁ। ଯେଉଁମାନେ ତୁମ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମର ବଡ଼ ଭୁଲକୁ କ୍ଷମା କରିଦିଅନ୍ତି, କିନ୍ତୁ ଯେଉଁମାନେ ତୁମ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମର ଛୋଟ ଛୋଟ କଥାର ବି ଭୁଲ ବାହାର କରି ନିଅନ୍ତି। ମଣିଷ ପାଖରେ ସବୁବେଳେ ଧନର ଅଭାବ ଥାଏ, କିନ୍ତୁ ବୁଝିପାରୁଥିବା ମଣିଷଟି ଅଭାବ ମଧ୍ୟ ରହିଥାଏ। ଜୀବନରେ ବଞ୍ଚିବା ସହଜ ଆଉ ସରଳ ହୋଇଯାଏ ଯେତେବେଳେ ଜୀବନରେ ଏମିତି ବହୁତ କମ୍ ଲୋକ ମିଳନ୍ତି ବନ୍ଧୁ, ଯେଉଁଠି ସେମାନେ ଅଜଣା ଲୋକ ହେଲେ ବି ତାଙ୍କଠାରୁ ସ୍ନେହ, ଶ୍ରଦ୍ଧା, ଆଦର ବହୁତ ମାତ୍ରାରେ ମିଳିଥାଏ। ଆଜିର ଦୁନିଆରେ ସେହି ଲୋକଙ୍କୁ ଅଧିକ ଦୁଃଖ ମିଳେ, ଯେଉଁଠି ସମସ୍ତଙ୍କୁ ଯିଏ ନିଜର ଭାବି ନେଇଥାଏ। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ, ଆଉ ସ୍ୱାର୍ଥବାଦୀ ଲୋକଙ୍କ ସହିତ ଚାଲିବା ଅପେକ୍ଷା ଏକୁଟିଆ ଚାଲିବା ଭଲ। ଜୀବନରେ କିଛି ଲୋକ କୁହନ୍ତି ସମୟ ବଦଳିଯାଏ, କିନ୍ତୁ ପ୍ରକୃତରେ ସମୟ ନୁହେଁ, ମଣିଷ ବଦଳି ଯାଆନ୍ତି। ସମୟ ତା ବାଟରେ ଚାଲୁଥାଏ। ଯେଉଁ ଶବ୍ଦଟି ଶୁଣିବାକୁ ମିଠା ଲାଗେ, ଅଧିକାଂଶ ସମୟରେ ତାହା ମିଛ ମଧ୍ୟ ହୋଇଥାଏ। ଜୀବନରେ ଭୁଲ ସବୁ ଲୋକଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲରୁ ଯେଉଁ ଶିକ୍ଷା ମିଳେ, ସେହି ହୃଦୟରୁ ସ୍ୱଚ୍ଛ ଆଉ ସମ୍ପର୍କକୁ ହରାଇବାକୁ ଚାହିଁନଥାଏ। ବେଳେବେଳେ ପରିସ୍ଥିତି ମଣିଷକୁ ଏମିତି ମୋଡ଼ରେ ଠିଆ କରେ, ଯେଉଁଠି ଅନ୍ୟର ଖୁସି ପାଇଁ ନିଜ ଖୁସିକୁ ବଳି ଦେବାକୁ ପଡ଼େ। ଆମ ଜୀବନରେ ଖୁସି ସବୁଦିନ ପାଇଁ ନୁହେଁ, ବାସ୍ ଖାଲି ଅଳ୍ପ ଦିନ ପାଇଁ ଆସେ, କିନ୍ତୁ ବାକି ଜୀବନକୁ ବର୍ବାଦ କରି ଚାଲି ଯାଇଥାଏ। ଆଜିକାଲି ସବୁ ଜିନିଷର ଦାମ ବଢ଼ୁଛି, କିନ୍ତୁ କମୁଛି କେବଳ ବିଶ୍ୱାସ ଆଉ ଭଲ ପାଇବା ଆଉ ଜୀବନର ମୂଲ୍ୟ। ଏହା ହିଁ ବାସ୍ତବ ସତ୍ୟ। ଛୋଟ ପ୍ରକୃତି ଯାହାର, ସେ କେବେ ବଡ଼ ହୋଇପାରେ ନା, ଆଉ ଭାଙ୍ଗି ଯାଇଥିବା ମନ କେବେ ଯୋଡ଼ି ହୁଏ ନାହିଁ। ସମ୍ପତ୍ତି ଥରେ ଚାଲିଗଲେ ପୁଣି ଥରେ ଫେରି ପାଇହେବ, ଜ୍ଞାନ ଥରେ ଚାଲିଗଲେ ପୁଣି ଥରେ ଫେରି ପାଇହେବ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ ଆଉ କେବେ ଯୋଡ଼ି ହେବ ନାହିଁ। ଗୋଟେ କଥା ମନେ ରଖିବେ, ତୁମେ ଯେତେ ସାଙ୍ଗସାଥି ଆଉ ସମ୍ପର୍କ ଗଢ଼ନା କାହିଁକି, ସମସ୍ତେ ସୁଖ ବେଳେ ପାଖରେ ଥିବେ, ଦୁଃଖ ଆସିଲେ କେହି ଦେଖାଦେବେ ନାହିଁ। ମଣିଷ ଘର ବଦଳାଏ, ବସ୍ତ୍ର ବଦଳାଏ, ସମ୍ପର୍କ ବଦଳାଏ, ତଥାପି ସେ ଦୁଃଖରେ ରହିଥାଏ, କାହିଁକି ନା ସେ କେବେ ବି ନିଜକୁ ବଦଳାଇ ପାରିନଥାଏ। ସମାଜରେ ନିଜକୁ ଖୁସି ରଖିବା ଦାୟିତ୍ୱ ନିଜର ହିଁ ହୋଇଥାଏ। ଅନ୍ୟ କାହାଠାରୁ ଆଶା ରଖିଲେ ଦୁଃଖ ଛଡ଼ା ଆଉ କିଛି ମିଳିନଥାଏ। ଗୋଟେ ମଣିଷ ସେତେବେଳେ ଅନ୍ୟର ଦୁଃଖରେ ଖୁସି ହୋଇଯାଏ, ଯେତେବେଳେ ସେ ତା'ର ମାନବିକତା ହରେଇ ଦେଇଥାଏ। ଆଜିର ଦୁନିଆରେ ମିଛ କହୁଥିବା ଲୋକକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସତ କହୁଥିବା ଲୋକଠାରୁ ଦୂରେଇ ଯାଇ ସମ୍ପର୍କ ଭାଙ୍ଗି ଦିଅନ୍ତି। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେ ନାହିଁ, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଆଜୀବନ କନ୍ଦାଇଥାଏ। ଏହା ଜରୁରୀ ନୁହେଁ ଯେ କେବଳ ଖରାପ କାମ କଲେ ଆମେ ଦୁଃଖ ପାଇବା, କିନ୍ତୁ ବେଳେବେଳେ ଆବଶ୍ୟକ ଠାରୁ ଅଧିକ ଭଲ ହେଲେ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିଥାଏ ମଣିଷକୁ। କଥା ଜ୍ଞାନର ପରିଚୟ ଦେଇଥାଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ, କିନ୍ତୁ ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। ଏ ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସିଥାଏ। ପ୍ରଥମ, ନୀରବ ରହିବା, କାରଣ ନୀରବତା ଠାରୁ ବଡ଼ ଉତ୍ତର ଏ ସଂସାରରେ ଆଉ କିଛି ନାହିଁ। ଆଉ ଦ୍ୱିତୀୟ, କ୍ଷମା କରିବା। କ୍ଷମା କରିବା ଲୋକଙ୍କ ଠାରୁ ବଡ଼ ହୃଦୟବାନ ଏ ସଂସାରରେ ଆଉ କେହି ନାହିଁ। ସନ୍ଦେହର କୌଣସି ଚିକିତ୍ସା ନାହିଁ, ଚରିତ୍ରର କୌଣସି ପ୍ରମାଣ ନାହିଁ, ମୌନ ରହିବା ଠାରୁ କୌଣସି ଭଲ ପ୍ରୟାସ ନାହିଁ, ଆଉ ଶବ୍ଦ ଠାରୁ କଡ଼ାବାଣୀ ଆଉ କିଛି ନାହିଁ। ଯେପରି ସୂର୍ଯ୍ୟ ଅସ୍ତ ହେଲେ ସମସ୍ତେ ନିଜ ନିଜ ଘର ଭିତରେ ରୁହନ୍ତି, ଅନ୍ଧକାରରୁ ଦୂର କରିବା ପାଇଁ ଆଲୋକର ସାହାରା ନିଅନ୍ତି, କିନ୍ତୁ ଆକାଶର ରଙ୍ଗ ଯେମିତି ବଦଳି ଯାଇଥାଏ ସନ୍ଧ୍ୟା ପରେ, ଠିକ୍ ସେହିପରି ଦୁଃଖ ସମୟରେ ଅତି ଆପଣା ଭାବୁଥିବା ଲୋକ ମଧ୍ୟ ଠିକଣା ବଦଳାଇଥାନ୍ତି। ଜୀବନରେ ବେଳେବେଳେ ଏମିତି ଦୁଃଖ ଆସେ, ଯାହା ଶବ୍ଦରେ ଲେଖି ହୁଏ ନାହିଁ, କିନ୍ତୁ କଥାରେ କହି ହୁଏ ନାହିଁ। ଖାଲି ଚୁପଚାପ ବସି କାନ୍ଦିବାକୁ ପଡ଼େ। ଜୀବନରେ ତୁମେ ସବୁ ସୁଯୋଗର ଫାଇଦା ଉଠାଅ, କିନ୍ତୁ କେବେ କାହା ଭରସାର ଫାଇଦା ଉଠାଅ ନାହିଁ। ଭାରି ଅଜବ ଏ ଦୁନିଆ ବନ୍ଧୁ। ଯିଏ ଏଠି ଭଲ ଆଉ ସତ କଥା କହେ, ସିଏ ଶତ୍ରୁ ହୋଇଯାଏ। ଯିଏ ମିଛ ଆଉ ଖରାପ କଥା କହେ, ସେ ମିତ୍ର ହୋଇଯାଏ। ଗଛଟି ମରିଗଲା ପରେ ଯେତେ ପାଣି ଦେଲେ ସେ ଯେମିତି ବଞ୍ଚି ନଥାଏ, ଠିକ୍ ସେହିପରି ସମ୍ପର୍କରୁ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ମଧ୍ୟ ସେ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ଆଜିର ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହ ନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋରରେ ଚିଲେଇ କହିଲେ ବି କେହି ଶୁଣିପାରିବେ ନାହିଁ ଏ ସମାଜରେ। ଜୀବନରେ ଯେତେବେଳେ ଛୋଟବେଳର ଖେଳ ଆରମ୍ଭ ହୁଏ, ସେତେବେଳେ ଭାଗ୍ୟ ଆମ ସାଥିରେ ଖେଳିବା ଆରମ୍ଭ କରିଦିଏ। ଈଶ୍ୱର ସମସ୍ତଙ୍କୁ ଏକାପରି ଗଢ଼ିଛନ୍ତି, କିନ୍ତୁ ଫରକ ଖାଲି ଏତିକି ଯେ କିଏ ବାହାରୁ ସୁନ୍ଦର ଦେଖାଯାଇଥାଏ ଆଉ କିଏ ଭିତରୁ ସୁନ୍ଦର ଦେଖାଯାଇଥାଏ। ଜୀବନରେ କାହାକୁ ଅତି ଖାସ୍ ଭାବିବାର ଭୁଲ କେବେ ବି କରିବେ ନାହିଁ।
କାରଣ ସବୁ ଦୁଃଖ ଚିନ୍ତା ସେହିଠାରୁ ହିଁ ଆରମ୍ଭ ହୁଏ। କିଛି ସମ୍ପର୍କ ଭଡ଼ା ଘର ପରି ମଧ୍ୟ ହୁଏ। ତାକୁ ଯେତେ ସଜାଇଲେ ସେ କେବେ ନିଜର ହୋଇନଥାଏ। କେହି ଜଣେ ସତ ହିଁ କହିଛନ୍ତି, ସେ ମଣିଷ ଆପଣଙ୍କ ମୂଲ୍ୟକୁ କେବେ ବୁଝିପାରିବ ନାହିଁ, ଯାହାର ପାଖେ ପାଖେ ଆପଣ ସବୁବେଳେ ରହିଥାନ୍ତି। ସମୟ ତ ସମୟ ଆସିଲେ ବଦଳି ଯାଇଥାଏ, କିନ୍ତୁ ମଣିଷ ଏମିତି ଏକ ପ୍ରାଣୀ, ସେ ଯେକୌଣସି ସମୟରେ ବଦଳିଯାଏ। ସମୟ ଯେତେବେଳେ ଖରାପ ଥାଏ, ମଣିଷ ସବୁ ଜାଣି ମଧ୍ୟ ଚୁପ୍ ରହିବାକୁ ଠିକ୍ ମନେ କରିଥାଏ, କାହିଁକିନା ସମୟ ଆଉ ପରିସ୍ଥିତି ତା ସପକ୍ଷରେ ନଥାଏ। ବେଳେବେଳେ ମଣିଷ ନିଜ ପରିସ୍ଥିତିରେ ଏମିତି ବିକ୍ରି ହୋଇଯାଏ, ନା ସେଥିରେ ସେ ଭଲରେ ରହିପାରେ, ନା ସେଥିରୁ ସେ ମୁକୁଳି ପାରେ। ଲୋକମାନଙ୍କ କାମ ସେମାନେ ଭଲ କଲେ କହିବେ, ଖରାପ କଲେ କହିବେ। ଯଦି ତୁମେ ଠିକ୍ ରାସ୍ତାରେ ଚାଲୁଛ ବନ୍ଧୁ, କେବେ ଲୋକଙ୍କ କଥାକୁ ନ ଶୁଣି ନିଜ କର୍ତ୍ତବ୍ୟ କରିଚାଲନ୍ତୁ, ବିଜୟ ନିଶ୍ଚୟ ହେବ। କ'ଣ କହିବାକୁ ହେବ ଏହା ଜ୍ଞାନ ତୁମକୁ ଜଣା, ଆଉ କେବେ କେଉଁ ମୁହୂର୍ତ୍ତରେ କହିବାକୁ ପଡ଼ିବ ଏହା ଅନୁଭବ ଶିଖାଇଥାଏ। ମଣିଷ ଲୋଭରେ ବହୁତ ତଳକୁ ଖସିଯାଏ ଆଉ ଅଭାବରେ ନିଜକୁ ଚିହ୍ନି ପାରିନଥାଏ। ଅନ୍ୟମାନଙ୍କ ଦୁର୍ବଳତାକୁ ଦେଖି ପରିହାସ ନ କରି ବରଂ ନିଜ ଭିତରେ ଥିବା ଦୋଷ ଦୁର୍ବଳତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ଜୀବନରେ ବହୁତ ଆଗକୁ ଯାଇପାରିବେ। ମଣିଷ ଯେ ପର୍ଯ୍ୟନ୍ତ ନିଜେ ନ ବୁଝି ତାକୁ ବୁଝିଛି ତାର ଭୁଲକୁ, ଦୁନିଆରେ କେହି ବି ତାକୁ ବୁଝାଇ ପାରିବେ ନାହିଁ। ଭାଗ୍ୟକୁ ଭରସା କରି ବସି ରହିଲେ କେବେ ଆଗକୁ ବଢ଼ିପାରିବ ନାହିଁ। ସଫଳ ହେବାକୁ ହେଲେ ପରିଶ୍ରମ କରି ପ୍ରୟାସ କରିବାକୁ ପଡ଼ିବ। ଯିଏ ଜୀବନରେ ସଂଘର୍ଷ କରିବା ଶିଖିଛି, ସେ ହିଁ ଜୀବନରେ ଆଗକୁ ବଢ଼ିଛି। ଆଉ ଯିଏ ଭାଗ୍ୟକୁ ଦୋଷ ଦେଇଛି, ସେ ଗୋଟେ ଜାଗାରେ ପଡ଼ି ରହିଛି। ଯେଉଁ ବ୍ୟକ୍ତି ଅନ୍ୟର ଖୁସିରେ ଖୁସି ହେବାର କଳା ଶିଖିଯାଏ, ସେ ବ୍ୟକ୍ତିକୁ ଦୁଃଖ କେବେ ଛୁଇଁ ପାରିନଥାଏ। ନିଜର ସମସ୍ୟା ଆଉ ଦୁଃଖ କଷ୍ଟକୁ କେବେ ବି କାହା ଆଗରେ ପ୍ରକାଶ କର ନାହିଁ। ସାହାଯ୍ୟ କରିବାକୁ କେହି ଜଣେ ବି ଆସିବେ ନାହିଁ, କିନ୍ତୁ ମଜାକ ବନେଇବାକୁ ହଜାରେ ଆସିଯିବେ। ଯଦି କେହି ଜୀବନରେ ଆପଣଙ୍କ କାମକୁ ନେଇ ପରିହାସ କରୁଛି, ତେବେ ମନ